ଉତ୍ତରପ୍ରଦେଶ ରାଜ୍ୟ ରାଜନୀତିରେ ବିଗତ 37 ବର୍ଷ ପରେ ପୁଣି ଇତିହାସର ପୁନରାବୃତ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ଦଖଲ ସହିତ ସରକାର ଗଠନ। ୟୁପି ରାଜଧାନୀ ଲକ୍ଷ୍ନୌସ୍ଥିତ ଅଟଳ ବିହାରୀ ବାଜପେୟୀ ଇକାନା ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବରୁ ମୁଖ୍ୟମନ୍ତ୍ରୀ ଭାବରେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଆଜି ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି।
मैं आदित्यनाथ योगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ତେବେ ନିଜ ଦ୍ୱିତୀୟ ପାଳିରେ ମଧ୍ୟ ପ୍ରଥମ ଥର ଭଳି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ସରକାର ଚଳାଇବାର ଫଣ୍ଡାକୁ ବଜାୟ ରଖିଛନ୍ତି ଯୋଗୀ। ନିର୍ବାଚନ ହାରିଥିଲେ ବି କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ନିଜ ଟିମ୍ରେ ସାମିଲ କରିବା ସହିତ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛନ୍ତି। ସେହିଭଳି ପୂର୍ବ ସରକାରର ଉପମୁଖ୍ୟମନ୍ତ୍ରୀ ଥିବା ଦିନେଶ ଶର୍ମାଙ୍କ ସ୍ଥାନରେ ରାଜ୍ୟର ଅନ୍ୟତମ ବ୍ରାହ୍ମଣ ଚେହେରା ବ୍ରଜେଶ ପାଠକଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିଛନ୍ତି।
भारत के संविधान के प्रति सच्ची श्रद्धा और निष्ठा रखूंगा।
ଯୋଗୀଙ୍କ ଦ୍ୱିତୀୟ ପାଳିରେ ମୋଟ 52 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 18 ଜଣ କ୍ୟାବିନେଟ୍ ସଦସ୍ୟ। ଯୋଗୀ 1.0 ସରକାରର ମନ୍ତ୍ରୀ ଥିବା ସିଦ୍ଧାର୍ଥନାଥ ସିଂ ଏବଂ ଶ୍ରୀକାନ୍ତ ଶର୍ମାଙ୍କୁ ପଦ ହରାଇବାକୁ ପଡ଼ିଛି। ସ୍ୱତନ୍ତ୍ର ଦେବ ସିଂ, ବେବିରାଣୀ ମୌର୍ଯ୍ୟ, ସଞ୍ଜୟ ନିଷାଦ, ଅନିଲ ରାଜଭର, ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ କୁହାଯାଉଥିବା ଏ.କେ. ଶର୍ମା କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ସେହିଭଳି ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ପଦ୍ମ ଧରିଥିବା ଜିତିନ ପ୍ରସାଦଙ୍କୁ ମିଳିଛି ମନ୍ତ୍ରୀପଦ।
मैं उत्तर प्रदेश राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ସଦ୍ୟ ସମାପ୍ତ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଯେଉଁଭଳି ବିପୁଳ ଜନମତ ପାଇ ଦମଦାର ପ୍ରଦର୍ଶନ କରିଥିଲା, ସେହିଭଳି ଆଜି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ବି ଥିଲା ସେତିକି ଶାନଦାର। 50,000 ଅତିଥି ବସିବା ଭଳି ସୁବିଧା ଥିବା ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ମୋଦିଙ୍କ କ୍ୟାବିନେଟ୍ର ବହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ସେହିଭଳି ପ୍ରାୟ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସହିତ 50ରୁ ଅଧିକ ବିଶିଷ୍ଟ ଶିଳ୍ପପତି, ଅଯୋଧ୍ୟା, ମଥୁରା ଏବଂ ବାରାଣସୀରୁ 50ରୁ ଅଧିକ ସାଧୁ ବି ଯୋଗୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗଗୁରୁ ବାବା ରାମଦେବ, ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ମୁଖ୍ୟ, କାଶ୍ମୀର ଫାଇଲ୍ସ ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ, ଅଭିନେତା ଅନୁପମ ଖେରଙ୍କ ସମେତ ବହୁ ଫିଲ୍ମ କଳାକାର ମଧ୍ୟ ଉତ୍ସବରେ ଅତିଥି ହୋଇଥିଲେ।
मैं सभी अखाड़ा परिषद के षड्दर्शन अखाड़ा परिषद के सभी साधुओं की तरफ से योगी जी को और आने वाला जो मंत्रिमंडल है, सबको बहुत बहुत शुभकामनाएं। आदरणीय मोदी जी का जो नेतृत्व है, देश को विकास की ओर ले जा रहा है और भारत में एक ऐसी हिंदू हृदय सम्राट की जो व्याख्या की गई है शास्त्रों में, उसका कुछ ना कुछ अंश योगी जी के अंदर प्रतीत हो रहा है।
ନୂତନ ଭାରତର ନୂଆ ଉତ୍ତରପ୍ରଦେଶର ନାରା ଦେଇ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରି ଡବଲ ଇଞ୍ଜିନ୍ ଜରିଆରେ ବିକାଶର ଧାରାକୁ ଆହୁରି ଆଗକୁ ନେବାକୁ ସ୍ଲୋଗାନ ଦେଇଛନ୍ତି ଯୋଗୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।